ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ କାଳୀପୂଜା। ଏହାକୁ ଦୃଷ୍ଟିରେ ରଖି ଆଜି କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କାଳୀପୂଜା ପ୍ରସ୍ତୁତି ବୈଠକ। ସବୁ ନିୟମ ପରିଧି ମଧ୍ୟରେ ଚଳିତ ବର୍ଷ କାଳୀପୂଜା ସୁରୁଖୁରୁରେ କଟକରେ ଅନୁଷ୍ଠିତ ହେବ ବୋଲି ଆଶା ରଖିଛନ୍ତି ପୂଜା କମିଟି, ଶାନ୍ତି କମିଟି ଓ ପ୍ରଶାସନ। ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ଭସାଣି ଯାତ୍ରା। ଚଳିତ ବର୍ଷ କଟକ ଦୁର୍ଗାପୂଜା ଭସାଣ ଶୋଭାଯାତ୍ରାରେ ଡିଜେର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିଛି। କିନ୍ତୁ କିଛି ଶୋଭାଯାତ୍ରା ଶବ୍ଦମାତ୍ରା ଅଧିକ ଥିଲା, ତା ଉପରେ କାଳୀପୂଜା ଭସାଣରେ ଦୃଷ୍ଟି ଦିଆଯିବ ବୋଲି କଟକ ଡିସିପି କହିଛନ୍ତି। ପୂଜା ପୂର୍ବରୁ ରାସ୍ତାଘାଟ ପରିମଳ ଉପରେ ବିଶେଷ ଦୃଷ୍ଟି ଦେବ କଟକ ମହାନଗର ନିଗମ। କାଳୀପୂଜା ଭସାଣି ସମୟରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କିପରି ହେବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବୈଠକରେ ପ୍ରକାଶ କରିଥିଲେ ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ମେଢ଼ଗୁଡ଼ିକ ବିସର୍ଜନ ବେଳେ ଟ୍ରାଫିକ୍ ଜାମ୍ ପରିସ୍ଥିତି କିଭଳି ସୃଷ୍ଟି ନ ହେବ ସେ ଦିଗରେ ଅଧିକ ଫୋକସ୍ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।